स्वाधीनता दिवस के, स्वाधीनता दिवस के, स्वाधीनता दिवस के।
माता की जय, भारत माता की जय, भारत माता की जय। महात्मा गांधी की जय, महात्मा गांधी की जय, महात्मा गांधी की जय। सुभाष चंद्र बोस की जय, सुभाष चंद्र बोस की जय, सुभाष चंद्र बोस की जय। जवाहरलाल नेहरू की जय, जवाहरलाल नेहरू की जय, जवाहरलाल नेहरू की जय। लाल बाल पाल की जय, लाल बाल पाल की जय, लाल बाल पाल की जय। जय जवान जय किसान, जय जवान जय किसान, जय जवान जय किसान।
वंदे मातरम, वंदे मातरम, वंदे मातरम।
जातीय झंडे के सामने सैल्यूट देंगे, सैल्यूट दो।
ऊंचा रहे हमारा झंडा, ऊंचा रहे हमारा
झंडा, ऊंचा रहे हमारा
झंडा, ऊंचा रहे हमारा।
विजय विश्व तिरंगा प्यारा,
विजय विश्व तिरंगा।
ଜାତୀୟ ପତାକା ଏବଂ ଏହି ସ୍ୱାଧୀନତା ସଂଗ୍ରାମରେ ଶହୀଦ ହୋଇଥିବା ଯେଉଁମାନଙ୍କର ଆମେ ବର୍ତ୍ତମାନ ଜୟ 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 ଗାନ କଲେ, ସମସ୍ତଙ୍କ ଚରଣରେ ପ୍ରଣାମ। ଆଜିର ଏ 77ତମ ସ୍ୱାଧୀନତା ଦିବସ ଅବସରରେ ଉପସ୍ଥିତ ଥିବା ମୋର ପ୍ରିୟ ଶିକ୍ଷକ ବନ୍ଧୁଗଣ, ଶିକ୍ଷୟିତ୍ରୀ ବନ୍ଧୁ ଝିଅମାନେ ଆଉ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତା କ'ଣ ନା, ୟା ପୂର୍ବରୁ ଭାରତବର୍ଷକୁ ଇଂରେଜମାନେ ପ୍ରାୟ 200 ବର୍ଷ ଧରି ଶାସନ କରୁଥିଲେ। ଲୋକମାନଙ୍କର କୌଣସି ସ୍ୱଇଚ୍ଛାରେ, ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରିପାରୁନଥିଲେ। ସେମାନେ ଯାହା କହୁଥିଲେ, ଇଂରେଜମାନେ ଯାହା କହୁଥିଲେ, ଏମାନେ ମାନିବାକୁ ବାଧ୍ୟ। ଏତେ ବିଭିନ୍ନ ପ୍ରକାର ଅତ୍ୟାଚାର, ତମମାନେ ଯେଉଁମାନେ ଇତିହାସ ପଢ଼ୁଥିବ ଜାଣୁଥିବ, ବିଭିନ୍ନ ପ୍ରକାର ଅତ୍ୟାଚାର, ହତ୍ୟା ଆଉ କେତେ ଗୁଳିକାଣ୍ଡ ସେମାନେ ଘଟାଉଥିଲେ। ଆମର ଯେଉଁ ଲାଲ ବାଲ ପାଲ, ଲାଲା ଲଜପତ ରାୟ, ବିପିନ ବିହାରୀ ପାଲ ଆଉ ବାଲ ଗଙ୍ଗାଧର ତିଲକ, ଏଇ ତିନି ଜଣ ହେଲେ ମୁଖ୍ୟ, ଯେଉଁମାନେ ଚିନ୍ତା କଲେ ଯେ ଭାରତବର୍ଷକୁ କେମିତି ଆମେ ଇଂରେଜମାନଙ୍କ କବଳରୁ ରକ୍ଷା କରିବା, ତାଙ୍କୁ କେମିତି ତାଙ୍କ ଦେଶକୁ ଚଳିବା, ଆମ ଦେଶକୁ ଆମେ କେମିତି ଚଳେଇବା। ତାଙ୍କ ସହିତ ସେତେବେଳେ ଦକ୍ଷିଣ ଆଫ୍ରିକାର ଥିଲେ ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାପରେ ତାଙ୍କୁ ମହାତ୍ମା ଗାନ୍ଧୀ କୁହାଗଲା। ସେ ଯେତେବେଳେ ଦେଖିଲେ ଦକ୍ଷିଣ ଆଫ୍ରିକାରେ ଲୋକ ଗୁଡ଼ାଙ୍କୁ ସବୁ କ୍ରୀତଦାସ ମାନେ କିଣା ଚାକର ଭଳିଆ ଖଟଉଛନ୍ତି, ତେଣୁ ସେ ଚିନ୍ତା କଲେ ଯେ ମୋ ଦେଶବାସୀ ମଧ୍ୟ ଏମିତିଆ ଖଟୁଥିବେ ନା, ଏମିତିଆ ହଇରାଣ କରୁଥିବେ ଇଂରେଜମାନେ।
କିଏ ବାଡ଼ି କରୁଛି?
ତେଣୁ ସେ ପଳେଇ ଆସିଲେ ଭାରତବର୍ଷକୁ ଏବଂ ଏମାନଙ୍କ ସହିତ ମିଶିଲେ। ଆମର ଯେତେ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ଆଉ ଲାଲ ବାଲ ପାଲ ହୁଅନ୍ତୁ, ଆଉ ମହାତ୍ମା ଗାନ୍ଧୀ, ସମସ୍ତେ ମିଶିକିରି ଏମାନେ କ'ଣ କଲେ, ଏ ପିଲି ଶୁଣ, ଏମିତି ଭାରତବର୍ଷ ତେଣୁ 1900 ଭାରତକୁ ସ୍ୱାଧୀନତା ପ୍ରଦାନ କଲେ ଏବଂ ତମେ ସ୍ୱାଧୀନ ହେଲେ ବୋଲି ଘୋଷଣା କଲେ। ସ୍ୱାଧୀନ ହେଲେ ଏବଂ ଏଇଟା ଅଗଷ୍ଟ 15 ତାରିଖ ଦିନ ଦିଲ୍ଲୀରେ ପ୍ରଥମ କରି ପାଳନ କରାଗଲା। ସେଥିରେ ନେତୃତ୍ୱ ନେଇଥିଲେ ଆମର ମହାତ୍ମା ଗାନ୍ଧୀ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ। ତେଣୁ ଏଇଭଳି ଭାବରେ ଦୀର୍ଘ 47ରୁ 50 ମସିହା ପର୍ଯ୍ୟନ୍ତ ଏମିତି ଦେଶ ଚାଲିବ। ଏଥିର ସମ୍ବିଧାନ ଅର୍ଥ କ'ଣ ପିଲେ ନା ସମ୍ବିଧାନ, କିଛି ନୀତି ନିୟମ ତା ଭିତରେ ଲେଖା ହେଇକି ଅଛି। ଗୋଟେ ଦେଶ ଚାଲିବା ପାଇଁ ହେଲେ କ'ଣ କ'ଣ ନିୟମ କାନୁନ କରାଯିବ। ଆମର ଡକ୍ଟର ବି ଆର୍ ଆମ୍ବେଦକର କି ଡକ୍ଟର ବି ଆର୍ ଆମ୍ବେଦକର ସେ ବ୍ରିଟିଶ ପାର୍ଲାମେଣ୍ଟରେ ରହି ସେଠି ଗୋଟେ ନଥି ଲେଖିଲେ, ଯେଉଁଟା ଆମର ଦେଶ ଇତ୍ୟାଦି ଇତ୍ୟାଦି ଯାହା ସବୁ ପ୍ଲାନ୍ ସେ କରିକି ଆଣିଲେ ଏବଂ ଲେଖିକି ଆଣିଲେ, ସେଇଟା ସମ୍ବିଧାନ କାର୍ଯ୍ୟକାରୀ ହେଲା ଆମର 1950 ମସିହା ଜାନୁଆରୀ 26 ତାରିଖ। ଆମର ଗୋଟିଏ ହେଲା ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ, ଆଉ ଗୋଟେ ହେଲା ସାଧାରଣତନ୍ତ୍ର ଦିବସ, ସେଟା ହେଉଛି ଜାନୁଆରୀ 26 ତାରିଖ। ଏ ଦୁଇଟା ଆମେ ପାଳନ କରୁଛେ ପ୍ରତ୍ୟେକ ଅନୁଷ୍ଠାନରେ। ଆଜି ଭାରତବର୍ଷର ଚାରିଆଡ଼େ ପୁରପଲ୍ଲୀ, ବିଭିନ୍ନ କ୍ଲବ।